ଓଡ଼ିଶା କଣ ନାହିଁ ଓଡ଼ିଶାରେ? ତଥାପି ଓଡ଼ିଶା ଆଜି ଏତେ ଗରିବ କଣ ପାଇଁ? ଯୋଉ ଓଡ଼ିଶାରେ ବହି ଯାଇଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଯୋଉ ଓଡ଼ିଶାରେ ଅଛି ହଜାର ହଜାର ବର୍ଗ କିଲୋମିଟରର ଲମ୍ବା ଜଙ୍ଗଲ ଆଉ ନୀଳାମ୍ବୁ ଚିଲିକା, ଯୋଉ ଓଡ଼ିଶାରେ ଅଛି ଭାରତକୁ ଚଳଚଞ୍ଚଳ କରୁଥିବା 7ଟି ନୃତ୍ୟ ଭିତରୁ ଗୋଟିଏ ନୃତ୍ୟ ଓଡ଼ିଶୀ, ଯୋଉଠି ଅଛି ଚାରି ପବିତ୍ର ଧାମ ଭିତରୁ ଗୋଟିଏ ପବିତ୍ର ଧାମ ଶ୍ରୀକ୍ଷେତ୍ର ଧାମ, ତଥାପି ଓଡ଼ିଶା ଏତେ ଦୁର୍ବଳ କଣ ପାଇଁ? କାହିଁକି? ଯୋଉଦିନ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ସେ କହିଥିଲେ ଓଡ଼ିଶା ଧନୀ ଆଉ ଓଡ଼ିଆ ଗରିବ। କାହିଁକି? କଣ ପାଇଁ?
ଡାଡ୍, ମତେ ପୋଲିସ ଗୋଡ଼େଇଛି।
କାହିଁକି କଣ ପାଇଁର ଉତ୍ତରଟା ମିଳିଗଲେ ବି ମୋ ପୁଅ ନାଗ ସେ ଉତ୍ତରଟାକୁ ଖୁବ ସହଜରେ ଦେଇଦେଲା।
ଡାଡ୍, ମତେ ଯେ ପୋଲିସ ଗୋଡ଼େଇଛି, କିଛି ଗୋଟେ କର, ତା ନହେଲେ ସେ ସବ୍ ଇନ୍ସପେକ୍ଟର ମତେ ଆରେଷ୍ଟ କରିନବ।
ଅବେ ନାଗ, ଅବେ ନାଗ, ଆକୁ ହିଁ କହନ୍ତି ଗୋଡ଼ ଜାତିଆ ଚାଲ। ଯାହା କଥାରେ ଶାନ୍ତିଗଡ଼ଟା ଉଠ ବସ ହଉଛି, ସରକାର ବି ତାର ହାତ ମୁଠାରେ, ଆଉ ଯାହାର ଜ୍ୱାଇଁ ଏ ସହରର ଗୋଟେ ପ୍ରତିଷ୍ଠିତ ମାଜିଷ୍ଟ୍ରେଟ, ତା ପୁଅକୁ ପୁଣି ଗୋଡ଼େଇଛି ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର। ଅବେ କାହିଁକି, କଣ ପାଇଁ?
ଡାଡ୍, ବର୍ଷା।
What? ବର୍ଷା?
ହଁ ଡାଡ୍, ସନ୍ଦୀପର ଏକମାତ୍ର ଭଉଣୀ ବର୍ଷା ନାଗର ବିଷକୁ ପେଟରେ ଧରି ଛଟପଟ ହଉଛି, ସିନ୍ଦୁର ପିନ୍ଧିବା ପାଇଁ ମତେ ବାଧ୍ୟ କରୁଛି।
ଏ କିଏ ସେ? ଆଉ ତୁ ତାକୁ ମନା କରିବାରୁ ସେ ପୁଲିସରେ ତୋ ନାଁରେ ଏଫଆଇଆର ଦେଇଛି, ଏଇଆ ତ?
100% କରେକ୍ଟ। ଖାଲି ସେତିକି ନୁହଁ ଡାଡ୍, ମୁଁ ତାକୁ ସଫା କହିଦେଇଛି, ବିନା ସ୍ୱାର୍ଥରେ ନାଗ ତୋ ଭଳି ଗୋଟେ ଶସ୍ତା ଝିଅକୁ କେବେ ନିଜର କରିପାରିବନି।
ବାହ ବାରେ ନାଗ ବାହ, ତୋ ବୋପାର ନାଁଟାକୁ ଅତି ଶସ୍ତା ଦାମରେ ରାସ୍ତା କଡ଼ରେ ଫୁଟପାଥରେ ବିକିଲା ଭଳିଆ ଏ ଶାନ୍ତିନଗରର ଜନତାମାନଙ୍କ ଆଗରେ ତୁ ବିକିଦେଲୁ।
ଡାଡ୍,
ଓ ଭଲ କଲୁ। ଅବେ ଚୁପ୍! କଣ ଦରକାର ଥିଲା, କଣ ଦରକାର ଥିଲା ସନ୍ଦୀପର ଭଉଣୀ ସହିତ ଏମିତି ଗୋଟେ ଖେଳ ଖେଳିବା? ଆରେ ଯୋଉ ସନ୍ଦୀପକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ମୋର ସବୁ ଆଶା ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲୁ। ଭାଇ, ସନ୍ଦୀପ ଯଦି ଏ କଥା ଜାଣେ ତାହେଲେ କଣ ହବ ମୋ ଅବସ୍ଥା, କଣ ହବ? ଏ ରାଣା ଚାଲୁଥିବା ରାସ୍ତାରେ ସେ କାହାରିକୁ ବି ଚାଲିବାକୁ ଦବନି, ସିଏ ପୁଅ ହଉ କି ଝିଅ ହଉ।
ତାମାନେ ଡାଡ୍, ତମେ କହିବାକୁ ଚାହୁଁଛ ଯେ ତମର ଏକମାତ୍ର ପୁଅ ନାଗ ବି?
ମୁଁ କଳା, ମୋ ରଙ୍ଗ କଳା, ମୋ ବେପାର କଳା, ବିଚାର ବି କଳା। କଳା ଦୁନିଆର ମୁଁ କଳା ବାଦଶାହ, ମା କାଳୀ ମୋ ଭରସା।
ଠିକ ଅଛି ଡାଡ୍, ମୁଁ ଚିହ୍ନିଗଲି ତମର ସେ ଚାଲଟାକୁ, ମୁଁ ଜାଣିଗଲି। ଏଥର ନାଗ 52 ପଟ ତାସକୁ ନେଇ ଖେଳ କରିବ, କିନ୍ତୁ ଡାଡ୍, ଏଥର ସେ ରଙ୍ଗ କାର୍ଡଟା କାହାରିକୁ ଦବନି।
ଏ ନାଗ!
ହଁ ଡାଡ୍, ପାଦ ତଳେ ଜୋତା ଥିଲେ ରାସ୍ତାର ଆବର୍ଜନା ପାଦକୁ ଛୁଇଁ ପାରେ ନା। ଆଜି ଠିକ ସେମିତି ବର୍ଷା ଆବର୍ଜନା ହେଇ ମୋ ପାଦ ତଳ ଜୋତାରେ ଲାଗିଯାଇଛି। ଅବଶ୍ୟ ନାଗ ତାକୁ ଧୋଇ ଧାଇ ସଫା କରିଦବ, ସଫା।
ନାଇଁ ବାବୁ, ନାଇଁ ବାବୁ, ତମେ ସେମିତି କୁହନି। ଆଶା ଦେଇ ମୋ ଭଉଣୀକୁ ତମେ ନିରାଶ କରନି, ତା ନହେଲେ ବିଚାର ଜୀବନଟା ନଷ୍ଟ ହେଇଯିବ। ସାଇ ପଡ଼ିଶାରେ ଆମେ ମୁହଁ ଦେଖେଇ ପାରିବୁନି, ଆଉ ସେଇ ଦୁଃଖରେ ମୋ ବୋଉଟା ବି ଜୀବନ ହାରିଦେବ। ଦୟା କର ବାବୁ, ଟୋପାଏ ସିନ୍ଦୁର ଦେଇ ମୋ ଭଉଣୀକୁ ଆପଣେଇ ନିଅ।
ଅବେ, ମୋ ପୁଅ ରାସ୍ତା କଡ଼ର ମେହେନ୍ତର ନୁହଁ ଯେ ନର୍ଦ୍ଦମାର ଅଳିଆକୁ ହାତ ଲଗେଇ ସଫା କରିବ। ହଁ ଶୁଣ, ଯଦି ତୋ ଭଉଣୀଟା କିଛି ଭୁଲରେ ଭୁଲ କରିଦେଇଛି ତାହେଲେ ମୋଠୁ ଲକ୍ଷେ ଟଙ୍କା ନେ, ପାଖ ନର୍ସିଂ ହୋମରେ ଆବର୍ଷଣର ବନ୍ଦୋବସ୍ତଟା କରିଦେ।
ବାବୁ, ନାଇଁ ବାବୁ, ନାଇଁ ବାବୁ, ଆପଣ ଏତେ କଠୋର ହୁଅନ୍ତୁନି। ମୋ ଭଉଣୀର ଟଙ୍କା ଦରକାର ନାହିଁ, ଦରକାର ଟୋପାଏ ସିନ୍ଦୁର, ଯାହାକୁ ସମ୍ବଳ କରି ସେ ସଂସାର କରିବ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋ ଭଉଣୀକୁ ଆପଣ ଆଦରି ନିଅନ୍ତୁ।
ନାଇଁ ଭାଇ ନାଇଁ, ମୋ ପାଇଁ ତମେ ତମ ପବିତ୍ର ହାତରେ ଏ ପାପୀମାନଙ୍କ ଗୋଡ଼ ଧରନି।
ଏମାନେ ସେଇ ଲୋକ ଯୋଉମାନେ ନିଜ ଖୁସି ପାଇଁ ଗରିବର ସ୍ୱପ୍ନ ସାଙ୍ଗରେ ଖେଳନ୍ତି, ଆଉ ପେଟ ପୁରିଗଲେ ଠୋକର ଖାଇବା ପାଇଁ ଏମାନେ ରାସ୍ତା ଉପରକୁ ଠେଲି ଦିଅନ୍ତି।
ସା
ଏ ଟୋକି, ବହୁତ ବଡି ବଡି କଥାବାର୍ତ୍ତା କରୁଛୁ। ପେଟର ଭୋକ ମେଣ୍ଟାଇବା ପାଇଁ ୟା ତା ପାଖରେ ଦେହ ବିକୁଛୁ, ଆଉ ଦାଗ ଲାଗିଗଲା ପରେ ପରମୁଣ୍ଡରେ ଅଠା ବୋଳୁଛୁ।
ହେ ହାରାମଜାଦା, ମୋ ଭଉଣୀ ଜୀବନରେ ନିଆଁ ଲଗେଇ ତାକୁ ପୁଣି ତୁ ଚରିତ୍ରହୀନ ବୋଲି କହୁଛୁ? ତତେ ଆଜି ମୁଁ
ଆବାଇ, ନାଗ ଉପରକୁ ହାତ ଉଠେଇ ତୁ ତ ଆୟୁଷ ଖାତାରେ ଛକି ପକେଇ ଦେଇଛୁ। ଶଳା ଆସିଛୁ ଆଶାବାଡ଼ି ନେଇ, ଯିବୁ କୋକେଇରେ।
ନାଇଁ, ପ୍ଲିଜ ମୋ ଭାଇକି ଛାଡ଼ି ଦିଅ ଭାଇ।
ଏ ନାଗ, ଏ ଭାଇ ଭଉଣୀ ଦିଟାକୁ ବୁଝେଇ ଦେ। ଏ ରଣର ମୁଣ୍ଡ ବଣା ହବା ଆଗରୁ ଭାଇ ଭଉଣୀ ଦିଟା ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ।
ତା ନହେଲେ କଣ କରିବେ ଆପଣ? ଆରେ ଆପଣ କଣ ମୁଣ୍ଡ ବନା କରିବେ? ମୁଁ ତମ ବାପ ପୁଅକୁ ଏମିତି ବନା କରିଦେବି ଯେ ଲୁଚିବା ପାଇଁ ଜାଗା ପାଇବେନି। ତମେ ଭୁଲି ଯାଉଛ ରାଣା ମୁକ୍ତେଶ୍ୱର ଗଡ଼ନାୟକ, ସନ୍ଦୀପ ତମ ଜ୍ୱାଇଁ ହେଲେ ବି ସିଏ ମୋ ଭାଇ। ରକ୍ତର ଡାକ ସେ ନିଶ୍ଚୟ ଶୁଣିବ।
ଏ ନାଗ, ଆବେ ଟୋକିଟା କଣ କହିଲା ଶୁଣିଲୁ ନା? ଆବେ ଟୋକି ଆଉ ତା ଭାଇ ଯଦି ଏ ଘରୁ ବାହାରି ଯିବେ ତାହେଲେ କଥାଟା ପଦାରେ ପଡିଯିବ। ଆବେ ହାଁଟା କରି ଅନେଇଛୁ କଣ? ଦି ଜଣକୁ ସଫା କରିଦେ। ଆବେ
ଏ ଟୋକି, ଆସିଥିଲୁ ସିନ୍ଦୁର ପିନ୍ଧିବା ପାଇଁ, ରକ୍ତ ରାଜି ଲାଲ କରିଦେବି, ଲାଲ।
କଣ ଭାବିଛୁ ତୁ? କଳ୍କି ଅବତାର, କଳା ପାହାଡ଼, ସଂହାର କରିବୁ ସଂହାର।
ଓ ତୁ
ଏ ତୁ ନୁହଁ, ଆପଣ କହ ଆପଣ। ସେଦିନ ଆଉ ଆଜି ନାହିଁ ବେ। ଏବେ ତୁ ଗୋଟେ କ୍ରିମିନାଲ, ମୁଁ ସବ୍ ଇନ୍ସପେକ୍ଟର। ମୋ ସମ୍ଭାଳି କଥାବାର୍ତ୍ତା କର, ନ ସବୁ ଠିକ କରିଦେବେ ଠିକ।
ସବ୍ ଇନ୍ସପେକ୍ଟର, ଆବେ ବିନା ପରମିଶନରେ ମୋ ଘରକୁ ଆସିବା ପାଇଁ ତୋର ସାହସ ହେଲା କେମିତି ବେ?
ଅଛି ଅଛି, ୱାରେଣ୍ଟ ଅଛି, warrant, search warrant.
What?
Search କରିବାକୁ ଆସିଥିଲି, ଦେଖିଲି ଯାବତୀୟ ଅଳିଆ ଅଛି। ଆଉ ଦେଖିଲି ଏଠି ସଂହାର ଚାଲିଛି, ସଂହାର। ତମ ପୁଅ କରୁଥିଲା ସଂହାର, ଆଟେମ୍ପ୍ଟ ଟୁ ମର୍ଡର, ଦଫା ନମ୍ବର ସୋ ଆଣ୍ଡ ସୋ ଲଗେଇ ସବୁ କିଛି ବେଠିକ କରିଦେବି।
ପାରିବୁନି ସବ୍ ଇନ୍ସପେକ୍ଟର, ତୁ କିଛି କରିପାରିବୁନି, କାହିଁକି ନା ଏ ସହରର ମାଜିଷ୍ଟ୍ରେଟ ହଉଛନ୍ତି ମୋ ଜ୍ୱାଇଁ, ଆଉ ଯିଏ କି ଚାହିଁଲେ ଗୋଟାଏ ସେକେଣ୍ଡରେ ତ ବର୍ଦ୍ଦି ଓହ୍ଲେଇ ସବୁଦିନ ପାଇଁ ତୋତେ ଚୁପ୍ କରିଦେବେ। ଭାବିନେ ଭାବିନେ, ତୁ କିଛି ଦେଖିନୁ, କିଛି ଶୁଣିନୁ, କିଛି ଜାଣିନୁ। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇଯା, ତିନି ମାଙ୍କଡ଼, ଆଉ ତା ନହେଲେ ବିଜୟ ଦାସ ଭଳି।
ସବ୍ ଇନ୍ସପେକ୍ଟର, ଚାଲିଯା ଏଠୁ, ଆବେ ଚାଲିଯା। ହାତରେ ପ୍ରମାଣ ନାହିଁ, ଚାଲି ଆସୁ ଗିରଫ କରିବାକୁ। ଯୋଉଦିନ ପ୍ରମାଣ ପାଇବୁ ସେଇଦିନ ଏଠିକି ଆସିବୁ।
ବେ ଅଛି ବେ, ପ୍ରମାଣ ଅଛି, ଏଇଠି ଅଛି। ଏ ଭଉଣୀ, କହିଦିଅ ତମେ କିଏ ଆଉ କାହିଁକି ଆସିଥିଲ? ଏ ହାରାମଜାଦା ତମ ସହିତ କଣ କରିଛି କହିଦିଅ।
ଆଜ୍ଞା, ମୋ ନାଁ ବର୍ଷା ଦାସ। ଏଇ ମତେ ବାହା ହେବାକୁ କଥା ଦେଇ ମୋ ଇଜ୍ଜତ ସାଙ୍ଗରେ ଖେଳିଲା, ଆଉ ମୋ ପିଲା ଆକରି ପିଲା ମୋ ପେଟରେ ବଢିଲା। ସେ ପିଲାକୁ ବାପର ନାଁ ଦବାକୁ ଯାଇ ଆମେ ଭାଇ ଭଉଣୀ ଦାବି କରିବାରୁ ଏଇ ଆମକୁ ମାରିଦବାକୁ ବାହାରିଲା।
ବାସ୍ ବାସ୍ ବାସ୍, ଏତିକି ପ୍ରମାଣ ଯଥେଷ୍ଟ। ଏଥର ହାତକଟା ପିନ୍ଧିନେ।
ଖବରଦାର ସବ୍ ଇନ୍ସପେକ୍ଟର, ନାଗ ଗଡ଼ନାୟକ ହାତରେ ହାତକଡ଼ି ପକେଇବା ପୂର୍ବରୁ ନିଜ ହାତ କଥା ଥରେ ଭାବିନେ, ତା ନହେଲେ ଭାତ ଖାଇବାକୁ ଅନ୍ୟର ସାହାଯ୍ୟ ନେବାକୁ ପଡିବ।
ଫମ୍ପା ମାଠିଆର ଆବାସ ବେଶୀ, ତ ଆବାସଟା ଥାନା ଭିତରେ ବନ୍ଦ କରିଦେବି। ଯାଉନା ଥାନାକୁ।
ଏ ସବ୍ ଇନ୍ସପେକ୍ଟର, ନାଗ ହାତରେ ତୁ ହାତ କଡ଼ିଟା ପକେଇଦେଲୁ, ନିଜେ ନାଗକୁ ନିଜ ବେକରେ ଗୁଡେଇ ଦେଲୁ। ଏମିତି ତତେ ଦଂଶିବ ଶଳାଟି ପାଣି ମାଗିବାକୁ ବି ସମୟ ପାଇବୁନି।
ଆବା ଚୁପ୍! ଏ ଦଂଶି ପାରିବନି, ଦଂଶି ପାରିବନି।
ଥାନା ଭିତରେ ପୁରେଇ ତା ବିଷ ଦାନ୍ତକୁ ଭାଙ୍ଗିଦେବି।
ଏଇ
ଏ ଚାଲ ଭାଇ।
ରାଣା ମୁକ୍ତେଶ୍ୱର ଗଡ଼ନାୟକ, ତୋ ଜୀବନରେ ତୁ ଅନେକ ଅନ୍ୟାୟ ଅତ୍ୟାଚାର କରି ଜିତି ଯାଇଛୁ, ହେଲେ ଏବେ ତୋର ହାରିବାର ସମୟ ଆସିଗଲା। ମରିବୁ ତୁ। ଆ ବର୍ଷା।
ହେଇଗଲା। ପ୍ରଥମ ଥର ପାଇଁ ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର ଏ ରାଣା ଗଡ଼ନାୟକର ଇଜ୍ଜତଟାକୁ ନେଇଗଲା। ଛାଡ଼ିବିନି ଏ ଶଳା ସବ୍ ଇନ୍ସପେକ୍ଟରକୁ, ରାସ୍ତା ଉପରେ ବୁଲା କୁକୁରଙ୍କ ଭଳି ଗୁଳି କରିକି ମାରିବି। ନାଇଁ, ଏ ଖବରଟା ମତେ ପ୍ରଥମେ ସନ୍ଦୀପକୁ ଦବାକୁ ପଡିବ। ୟେସ୍।